ବେଆଇନ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର। ମାଟିରେ ମିଶିବ 191 ବେଆଇନ ଅଟ୍ଟାଳିକା। ଆଇନ ଉଲ୍ଲଂଘନକାରୀଙ୍କୁ ମିଳିବ ଦଣ୍ଡ। ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହୋଇଛି 191ଟି ଅଟ୍ଟାଳିକା। ଏହିସବୁ ଆପାର୍ଟମେଣ୍ଟ ବା କୋଠାବାଡ଼ି ବେଆଇନ ଭାବେ ତିଆରି ହେବା ସହିତ ସରକାରୀ ଜମିକୁ ମଧ୍ୟ କରାଯାଇଛି ଜବରଦଖଲ। କାହାର ବିଡିଏ ଆପ୍ରୁଭାଲ ନାହିଁ ତ ଆଉ କିଏ ଅଫିସରଙ୍କୁ ହାତଗୁଞ୍ଜା ଦେଇ ନେଇଛି ବିଜୁଳି ଆଉ ପାଣି କନେକ୍ସନ। ଏଭଳି ଅବସ୍ଥାରେ ଥିବା 191ଟି ଅଟ୍ଟାଳିକାକୁ ଏବେ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ସରକାରୀ ଜମି ଜବରଦଖଲକାରୀଙ୍କ କବଳରୁ ମୁକୁଳାଇବା ପାଇଁ ହୋଇଥିଲା ଯୋଜନା। କେହି ସରକାରୀ ଜମିରେ ବେଆଇନ ଭାବେ କୋଠାବାଡ଼ି କରିଥିଲେ ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ସେହି ଦିନଠାରୁ ବେଆଇନ କୋଠାବାଡ଼ି ସମ୍ପର୍କରେ ରିପୋର୍ଟ ସଂଗ୍ରହ ମଧ୍ୟ ଆରମ୍ଭ ହୋଇଥିଲା। ତଦନୁଯାୟୀ 191ଟି ଅଟ୍ଟାଳିକା ଏବେ ସରକାରଙ୍କ ନଜରକୁ ଆସିଛି। କେବଳ ଏତିକି ନୁହେଁ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଅଧୀନରେ ବେଆଇନ ଭାବେ ଗଢ଼ି ଉଠିଥିବା ଆପାର୍ଟମେଣ୍ଟ ବିରୁଦ୍ଧରେ ମୋଟ 491ଟି ମାମଲା ରୁଜୁ ହୋଇଛି। ଏଥିରୁ 63ଟି ମାମଲା ବିଭିନ୍ନ କାରଣରୁ ଖାରଜ ହୋଇଯାଇଥିବା ବେଳେ ଆଉ ସବୁ ମାମଲା ବିଚାରାଧୀନ ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେସବୁ ମାମଲା ଉପରେ କାର୍ଯ୍ୟ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।